ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଯୋଉ ସାଇକୋଲୋଜିକାଲ ଯୋଉ ସବୁ ପ୍ରୋବ୍ଲେମ ଆଜିକାଲି ଆସୁଛି, ତା ମାଇଣ୍ଡରେ ଗୋଟେ ଏମିତି କିଛି ରହିଥିବ ଯାହା ଫଳରେ କି ସେ ଏମିତି ଗୋଟେ ଷ୍ଟେପ ନେଲା। ଆକୁ ଆମେ କିଛି ପରିମାଣରେ ଦୂର କରିପାରିଥାନ୍ତେ କି, ଯଦି ତାକୁ କାଉନସେଲିଂ କରାଯାଇଥାନ୍ତା, ପ୍ରପର କାଉନସେଲିଂ ହେଇଥାନ୍ତା, କିମ୍ବା ତାକୁ ଯଦି ବୁଝା ଯାଇଥାନ୍ତା, ତାକୁ ଯଦି ଅଟକା ଯାଇଥାନ୍ତା, ହୁଏତ ତାକୁ ସେ ସେମିତି କିଛି ଡିସିସନ ସେ ନେଇନଥାନ୍ତେ। ଆପଣଙ୍କର ମତ କଣ ରହୁଛନ୍ତି, ଡକ୍ଟର ଶିବାନୀ?
ଦେଖନ୍ତୁ, ଟ୍ରମା କିମ୍ବା ସାଇକୋଲୋଜିକାଲ ଇମ୍ପାକ୍ଟ ଯୋଉଟା, ଟ୍ରମା ହଉଛି ତାର ଗୋଟେ ସିଭିୟର ସାଇଡ, ମାନେ କୌଣସି ଇଭେଣ୍ଟର, ଯେମିତି କି ଡେଥ୍ ହେଲା, କୋଉ ଜିନିଷର ଲସ୍ ହେଲା। ଏବେ ଏପଟେ ଦେଖନ୍ତୁ, ଏଇଠି ସେକ୍ସୁଆଲ ହାରାସମେଣ୍ଟ ବିଷୟରେ ବହୁତ ମାନେ ଚର୍ଚ୍ଚା ହେବା ସତ୍ତ୍ୱେ ଆମେ ବହୁତ ଥର ଦେଖୁଛୁ ଯେ ସେଇ ଜିନିଷଟାକୁ ବହୁତ ମାନେ ଛୋଟ ବିଷୟ ଭଳିଆ ଟାଳି ଦଉଛନ୍ତି ଲୋକମାନେ। ଏବେ ଫର ଏକ୍ସାମ୍ପଲ, ଯଦି କାଉନସିଲର ଯିଏ ବି କରୁଛନ୍ତି ମାନେ କାଉନସେଲିଂ, ସେମାନଙ୍କର ନିଜର ଅଭିଜ୍ଞତା କେତେ, ତାଙ୍କର କମ୍ପିଟେନ୍ସ କେତେ ଅଛି, ସେମାନେ କାଉନସେଲିଂ କଣ କରିଥିଲେ, କୋଉ ବିଷୟରେ କରିଥିଲେ। କାଉନସେଲିଂ ର ସବୁବେଳେ ଗୋଟେ ଅବଜେକ୍ଟିଭ ଥାଏ। ଏବେ ଆମେ ଯଦି କାଉନସେଲିଂ କେବଳ ତାଙ୍କୁ ଗୋଟେ ଜିନିଷ କନଭିନ୍ସ କରିବାରେ ଲାଗି ରହିବା, ଦେନ୍ ସେଇଟା ଏତେ ଇଫେକ୍ଟିଭ କାଉନସେଲିଂ ନୁହେଁ। ଆମେ ଯଦି ତାଙ୍କର ମାନସିକ ସ୍ଥିତି, ତାଙ୍କର ମାନସିକ ଆଘାତ କେତେ ପ୍ରଭାବ ତାଙ୍କ ଉପରେ ପଡିଛି, ଯାହା ବି ତାଙ୍କ ସାଙ୍ଗରେ ଘଟିଛି, ଯୋଉଟା କି ଅଗେନ୍ ସ୍ପେକୁଲେସନ, ତା ବିଷୟରେ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଚାଲି ରହିଛି, ଆଣ୍ଡ ଯେତିକି ଆମକୁ ଜଣା ପଡୁଛି ସେଇଥିରୁ ଇନଫ ତାଙ୍କ ପାଇଁ ସପୋର୍ଟ କେବେ ବି ନଥିଲା, is what we know. ଆଉ ଏବେ ସେଇ ଜିନିଷଟା ଅଗେନ୍ ବହୁତ ବହୁତ ବେଶୀ ମାନେ ପରିମାଣରେ ଗୋଟେ ଲୋକକୁ ଡାଉନ କରିଦିଏ, ମାନେ ସବୁ ଜାଗାରୁ ହୋପ ଛାଡିଯିବା, ଜୀବନ ପ୍ରତି ଗୋଟେ ଯୋଉ ଆଶା ଥାଏ ସେଇ ଜିନିଷଟାକୁ ପୁରାପୁରି ଡାଉନ କରିଦବା। ଏଇ ଜିନିଷ ଗୁଡାକ ଓଭରଅଲ ଗୋଟେ ଲୋକର ମାନେ ବଞ୍ଚିବାର ଇଚ୍ଛାଟା ଗୋଟେ ଯୋଉ ଥାଏ ସେଇଟାକୁ ରିଡ୍ୟୁସ କରିଦିଏ। ବଟ୍ ଆପଣ ଯଦି ଇଭେଣ୍ଟଟାକୁ ପର୍ଟିକୁଲାରଲି ଯଦି ଷ୍ଟଡି କରିବାକୁ ଚାହିଁବେ, ଏଇଟା କେବଳ ଏତିକି ନୁହେଁ ଯେ ମୁଁ ମରିଯିବାକୁ ଚାହୁଁଛି, ଏଇଟା ଗୋଟେ ବହୁତ କ୍ଲିୟର ମେସେଜ ଦବା ଭଳିଆ ଷ୍ଟେପ ଥିଲା। ଯୋଉ ଟାଇପ ର ଇଭେଣ୍ଟଟା ହେଲା, ଏଇଟା ଗୋଟେ ଟାଇପ ର ମେସେଜ ଦେଲା ଭଳିଆ ଥିଲା ଅଫ ରାଗ। ମାନେ ଫ୍ରଷ୍ଟ୍ରେସନ ତ ଥିଲା, ଟ୍ରମା ଥିଲା, ବଟ୍ ଏଟା ରାଗରେ ଗୋଟେ ଏଇ ଟାଇପ ର ଷ୍ଟେପ ନିଆ ହେଲା that I am okay କି ମୋ ଦେହ ଏଥିରେ କମ୍ପ୍ରୋମାଇଜ ହେଇଯାଉ ପଛେ, ବଟ୍ ମୁଁ ଏଇ ଷ୍ଟେପଟା ନେଇକି ଦୁନିଆକୁ ଦେଖେଇବାକୁ ଚାହୁଁଛି ଯେ ଏଇଠି ମୋ ସାଙ୍ଗରେ କେତେ ଖରାପ ହେଇଛି।